2020 ବର୍ଷର ଶାନ୍ତି ପାଇଁ ନୋବେଲ ପୁରସ୍କାର ସମ୍ମାନକୁ ନେଇ ୱାର୍ଲଡ ଫୁଡ ପ୍ରୋଗ୍ରାମ WFP Norway Nobel କମିଟିକୁ ଧନ୍ୟବାଦ ଜଣାଇଛି। ବିଶ୍ୱରେ ଶାନ୍ତି ସହ କ୍ଷୁଧା ନିବାରଣ ଏକା ସାଙ୍ଗେ ଚାଲିବ ବୋଲି ଏହା ସମଗ୍ର ବିଶ୍ୱକୁ ଏକ ଶକ୍ତିଶାଳୀ ଆହ୍ୱାନ ବୋଲି WFP ପକ୍ଷରୁ ଟ୍ୱିଟ୍ କରି ଜଣାଇ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ଜଗଦାନନ୍ଦ। ଶ୍ରୀଯୁକ୍ତ ଜଗଦାନନ୍ଦ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ WFP ର କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ, କାହିଁକିନା ଲୋକଙ୍କର କ୍ଷୁଧା ନିବାରଣ ଦିଗରେ ସେ ଯେଉଁ କାମଟି ଜାରି ରଖିଛି ତାକୁ ପ୍ରଶଂସା କରି ରହି ହେବ ନାହିଁ ଏବଂ ସେଇଥିପାଇଁ ନୋବେଲ କମିଟିକୁ ବି ନିଜ ଆଡୁ ସେ ଧନ୍ୟବାଦ ଜଣାଇଛନ୍ତି। ଆପଣ କିଭଳି ଦେଖୁଛନ୍ତି? କାହିଁକିନା କୁହାଯାଉଥିଲା ଯେତେବେଳେ କରୋନା ଯେତେ ଲୋକଙ୍କ ଜୀବନ ନ ନେବ, ଭୁକମାରିରେ ସେତିକି ଲୋକ ମରିବେ ବୋଲି ଆଗରୁ ବି ଆମେ ଅନେକ ଥର ଆଲୋଚନା କରୁଛେ। ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ୱାର୍ଲଡ ଫୁଡ ପ୍ରୋଗ୍ରାମ ଏଇଟା ଗୋଟେ UN body, ଯୋଉଥିରେ କି ସେମାନେ ଲଗାତାର ଅବିରାମ ଭାବରେ ବହୁ ବର୍ଷ ଧରିକିରି ପୃଥିବୀରେ ଯୋଉଠି ଯୋଉଠି ଖାଦ୍ୟ ନିରାପତ୍ତାର ପ୍ରଶ୍ନ ଅଛି ଏବଂ ବିଶେଷ କରିକିରି ଯୁଦ୍ଧ ଯୋଉଠି ଲାଗି ରହିଛି, ଯୋଉଠି ସବୁବେଳେ ହିଂସା ଲାଗି ରହିଛି, କନଫ୍ଲିକ୍ଟ ରହିଛି ଏବଂ ତା ଛଡା ଦେଶର ମାନେ ପୃଥିବୀର ଯୋଉ ଯୋଉ ଅଞ୍ଚଳ ଗୁଡିକ ଅତି ଗରିବ ଏବଂ ଯାହାକୁ କୁହନ୍ତି କ୍ଷୁଧାରେ ପୀଡ଼ିତ ବର୍ଗ ରହିଯାଇଛନ୍ତି, ତାଙ୍କ ପାଇଁ ସେମାନଙ୍କର ଗୋଟେ ପୁରା ଗୋଟେ ଖସଡା ଅଛି, ଯୋଉ ଖସଡାରେ ସେମାନେ ଚେଷ୍ଟା କରନ୍ତି ସେ ଅଞ୍ଚଳରେ ପହଞ୍ଚିବା ପାଇଁ ଏବଂ ସେ ଦେଶରେ ସରକାରଙ୍କ ସାଙ୍ଗରେ ବା ସେ ରାଜ୍ୟରେ ସରକାରଙ୍କ ସାଙ୍ଗରେ ମିଶିକିରି ଗୋଟେ କାର୍ଯ୍ୟକ୍ରମ କରିବା, ଯୋଉ କାର୍ଯ୍ୟକ୍ରମରେ ଖାଦ୍ୟ ନିରାପତ୍ତା କମ ସେ କମ ଗ୍ୟାରେଣ୍ଟେଡ ହବ। ଆମ ରାଜ୍ୟରେ ବି ୱାର୍ଲଡ ଫୁଡ ପ୍ରୋଗ୍ରାମର ବ୍ୟାପକ କାର୍ଯ୍ୟକ୍ରମ ଯେ ମୂଳରୁ ମୂଳରୁ ଯେତେବେଳେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ଏଇ ଯୋଉ PDS କାର୍ଯ୍ୟକ୍ରମଟାକୁ କେମିତିକା ସ୍ୱଚ୍ଛତା ତାର ବଢେଇ ହବ, ଉତ୍ତରଦାୟିତ୍ୱତା ବଢେଇ ହବ, ସେମାନେ ବହୁତ ଭଲ ଗୋଟେ ପରୀକ୍ଷା କାର୍ଯ୍ୟକ୍ରମ ରାୟଗଡା, କନ୍ଧମାଳ ଏଭଳିଆ ସବୁ ଜିଲ୍ଲାରେ କରିଥିଲେ ଏବଂ ଆମେ ଦେଖିଛୁ ସେ କାର୍ଯ୍ୟକ୍ରମର ପ୍ରଭାବ ବି ବଡ ଅତି ଉତ୍କୃଷ୍ଟ ପ୍ରଭାବ ପଡିଥିଲା। ଏବଂ ଆମେ ଏଇ ଯୋଉ ପୁରସ୍କାରଟି ଦେଇଛନ୍ତି, ଆମର ପ୍ରଥମ ଥର ଗୋଟେ UN ବଡିର ଗୋଟେ ୱାର୍ଲଡ ଫୁଡ ପ୍ରୋଗ୍ରାମ ଭଳିଆ ଗୋଟେ ବଡି ଆସିଲା, ଏଥିରେ ଶାନ୍ତି ପୁରସ୍କାର, ଗ୍ଲୋବାଲ ପିସ୍ ପୁରସ୍କାର ମିଳିଲା ତାକୁ। ଆମେ ତାଙ୍କୁ ତ ଧନ୍ୟବାଦ ଦବା, କିନ୍ତୁ ୟା ଦ୍ୱାରା ଗୋଟେ ଇଣ୍ଡିକେସନ ଗଲା ଯେ ଖାଦ୍ୟ ନିରାପତ୍ତା ପାଇଁ ଏବଂ କ୍ଷୁଧା ନିରାକରଣ ପାଇଁ ଯୋଉ କାର୍ଯ୍ୟକ୍ରମଟା ଚାଲିଛି, ଏ କାର୍ଯ୍ୟକ୍ରମ ଗୋଟେ ଠୋସ୍ କାର୍ଯ୍ୟକ୍ରମ ବୋଲି ଏଥିରେ ମାନିବାକୁ ପଡିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଜଗଦାନନ୍ଦ ଆମ ସହିତ ଥିଲେ, ସାମାଜିକ କର୍ମୀ, ଅଧିକ ଆଲୋଚନା କରୁଥିଲେ।